ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର ମାସ 22 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ।
ଆଜିର ପ୍ରଥମ ଖବର, 97,759 ସିଟ୍ ଖାଲି ପଡ଼ିଛି। ସ୍ପଟ୍ ନାମଲେଖା ପାଇଁ ଆଜିଠୁ ଆବେଦନ। ରାଜ୍ୟରେ ଡିଗ୍ରୀ କଲେଜଗୁଡ଼ିକରେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ମଙ୍ଗଳବାର ବଳକା ସିଟ୍ ତାଲିକା ପ୍ରକାଶ ପାଇଛି। 1023 ଡିଗ୍ରୀ କଲେଜରେ ମୋଟ 2,52,013ଟି ସିଟ୍ ଥିବାବେଳେ 1,54,254 ଜଣ ନାମ ଲେଖାଇଛନ୍ତି। ବର୍ତ୍ତମାନ 97,759 ସିଟ୍ ବଳକା ପଡ଼ିଛି। ସେଥିମଧ୍ୟରୁ କଳାରେ 44,339, ଫିଜିକାଲ ସାଇନ୍ସରେ 21,971, ବାୟୋଲୋଜିକାଲ ସାଇନ୍ସରେ 11,549, ବାଣିଜ୍ୟରେ 14,194, ସେଲ୍ଫ ଫାଇନାନ୍ସରେ 767 ଏବଂ ସଂସ୍କୃତରେ 4939 ସିଟ୍ ଖାଲି ପଡ଼ିଛି। ଏଥିପାଇଁ 21 ତାରିଖ ପୂର୍ବାହ୍ନ 11ଟାରୁ 23 ତାରିଖ ରାତି 11ଟା 45 ଭିତରେ ଛାତ୍ରଛାତ୍ରୀ ଆବେଦନ କରିବେ। ତେବେ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ନିଜ ନାମ ପଞ୍ଜୀକରଣ କରିବା ସହିତ ସିଏଫ୍ ଦାଖଲ କରିଥିଲେ, ସେମାନେ ହିଁ କେବଳ ଏଥିରେ ଆବେଦନ କରିପାରିବେ। 28 ତାରିଖ ଅପରାହ୍ନ 2ଟାରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 28 ତାରିଖ ଅପରାହ୍ନ 2ଟାରୁ ଅକ୍ଟୋବର 1 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ।
ପରବର୍ତ୍ତୀ ଖବର, କମ୍ ମୂଲ୍ୟରେ ଜିଓ ଆଣିଲା ଜବରଦସ୍ତ ପ୍ଲାନ୍। ବର୍ଷ ସାରା ମିଳିବ ଅନଲିମିଟେଡ୍ କଲିଂ ଓ data. Jio phone all in one plan ତାଲିକାରେ 28 ଦିନର ବୈଧତା ସହିତ ଆସିଥିବା ସବୁଠାରୁ ଶସ୍ତା ଯୋଜନା ହେଉଛି 91 ଟଙ୍କାର ରିଚାର୍ଜ। ଯଦି ଆପଣ 12 ମାସ ପର୍ଯ୍ୟନ୍ତ 91 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ମୋଟ 1092 ଟଙ୍କା ଖର୍ଚ୍ଚ କରିବେ। ଜିଓର ଏହି ପ୍ଲାନ୍ରେ ଉପଭୋକ୍ତାଙ୍କୁ 336 ଦିନର ଭାଲିଡିଟି ମିଳିଥାଏ। ଏହି ଯୋଜନାରେ ଆପଣ ପ୍ରତି ମାସରେ 2 ଜିବି ଡାଟା ଏବଂ 28 ଦିନର ବୈଧତା ମିଳିବ। ଅର୍ଥାତ୍ ଉପଭୋକ୍ତାଙ୍କୁ ଗୋଟିଏ ବର୍ଷରେ 24 ଜିବି ଡାଟା ମିଳିବ। ଏହା ବ୍ୟତୀତ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ କଲିଂର ସୁବିଧା ମଧ୍ୟ ରହିଛି। ଏସ୍ଏମ୍ଏସ୍ ବିଷୟରେ କହିବାକୁ ଗଲେ, 28 ଦିନର ବୈଧତା ସହିତ 50ଟି ଏସ୍ଏମ୍ଏସ୍ ଦିଆଯାଇଥାଏ। ଅର୍ଥାତ୍ ଆପଣ ପ୍ରତି ମାସରେ 2 ଜିବି ଡାଟା ଏବଂ 50 ଏସ୍ଏମ୍ଏସ୍ ପାଇବେ। ବାକି ସୁବିଧା ଯେପରି ଜିଓ ସିନେମା, ଜିଓ ଟିଭି, ଜିଓ ସିକ୍ୟୁରିଟି ଏବଂ ଜିଓ କ୍ଲାଉଡ୍ ପରି ଜିଓ ଆପ୍ର ମାଗଣା। ପରବର୍ତ୍ତୀ ଖବର, ମିଶନ ଶକ୍ତି ମାଆମାନଙ୍କୁ 3 କୋଟି 69 ଲକ୍ଷ ଟଙ୍କା ଋଣ ପ୍ରଦାନ। କଟକ ସଦର ବ୍ଲକରେ ଆଜି ବ୍ଲକସ୍ତରୀୟ ମିଶନ ଶକ୍ତି ଋଣ ମେଳା ସଂଯୋଜକ ଶରତ ରାୟଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାତ ଗୋଟି ବ୍ୟାଙ୍କ ଦେଇଥିବା 3 କୋଟି 69 ଋଣକୁ 45ଟି ସ୍ୱୟଂସହାୟକ ଗୋଷ୍ଠୀକୁ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ରଦାନ କରିଛନ୍ତି। ଏବିଡିଓ ଝାଡ଼େଶ୍ୱର ଦାସ, ଭାରପ୍ରାପ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅମ୍ବିକା ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ସିଡିପିଓ ରଶ୍ମିତା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଋଣ ଟଙ୍କାକୁ ଉଚିତ ମାର୍ଗରେ ବିନିଯୋଗ କରି ସ୍ୱାବଲମ୍ବୀ ହେବାକୁ ଋଣ ନେଇଥିବା ଗୋଷ୍ଠୀମାନଙ୍କୁ ବିଧାୟକ ଶ୍ରୀ ବେହେରା ଭାଷଣରେ ପରାମର୍ଶ ଦେଇଥିଲେ।